ନମସ୍କାର। ଦେଶରେ ଯେତେ ବି ଗୃହିଣୀ ଅଛନ୍ତି, ସେମାନଙ୍କୁ ଗୋଟେ ବଡ଼ ମାନ୍ୟତା ମିଳିଛି। ବର୍ତ୍ତମାନ ସେମାନଙ୍କର ଯେଉଁ ଅନପେଡ୍ ୱାର୍କ ଅଛି, ତାକୁ ₹30,000 ପ୍ରତି ମାସ ବୋଲି କୋର୍ଟ କହିଛନ୍ତି, ସୁପ୍ରିମକୋର୍ଟ କହିଛନ୍ତି। ଦେଖନ୍ତୁ, ଘରେ ମା ମାନେ ବା ଗୃହିଣୀ ସେମାନେ ବହୁତ କିଛି କାମ କରନ୍ତି। ରୋଷେଇ କରିବା ହଉ, ଘର ସଫାସଫି ହଉ, ଲଣ୍ଡ୍ରି କରିବା ହଉ, ପିଲାମାନଙ୍କର ଯତ୍ନ ନେବା ହଉ, ବୃଦ୍ଧ ବୃଦ୍ଧାଙ୍କ ଯତ୍ନ ନେବା ହଉ, ଗ୍ରୋସରୀ, ସେମିତି ଘରର ସମସ୍ତ ଖର୍ଚ୍ଚ କୁ ମ୍ୟାନେଜ କରିବା ହଉ, ଏସବୁ ଯେଉଁ କାମ ଅଛି, ଯେଉଁ ଅନପେଡ୍ ୱାର୍କ ଅଛି, ଯାହାକୁ ଇନଭ୍ୟାଲୁଏବଲ୍ କଣ୍ଟ୍ରିବ୍ୟୁସନ୍ ଆମେ କହିପାରିବା ନାହିଁ। ଏହା ହେଉଛି ଭ୍ୟାଲୁଏବଲ୍ କଣ୍ଟ୍ରିବ୍ୟୁସନ୍, ଯାହାର ମୂଲ୍ୟ ₹30,000 ପ୍ରତି ମାସ ହେବ। ସେମାନେ ଆମ ଦେଶକୁ ଗଠନ କରିବାରେ ଗୋଟେ ବଡ଼ ଭୂମିକା ନେଉଛନ୍ତି, ଯାହାକୁ ଆମେ ନେସନ୍ ବିଲ୍ଡର୍ସ କହିବା। ସୁପ୍ରିମକୋର୍ଟ ଏମିତି କାହିଁକି କହିଲେ, ମୁଁ ଆପଣଙ୍କୁ ଜଣେଇବି। ଏ ଘଟଣା ହେଉଛି 2001ର। ରେଶମା ଜଣେ ହୋମ୍ ମେକର, ତାଙ୍କର ଏକ ଆକ୍ସିଡେଣ୍ଟରେ ଡେଥ୍ ହେଉଛି। ତାଙ୍କ ହଜବ୍ୟାଣ୍ଡ ଆଉ ତାଙ୍କର ଯେଉଁ ଥ୍ରୀ ଚିଲଡ୍ରେନ୍ ଥିଲେ, ସେମାନେ କମ୍ପେନସେସନ୍ ମାଗିଲେ। କମ୍ପେନସେସନ୍ ତ ଦିଆଯାଇଥିଲା, ବଟ୍ ଲ୍ୟାଟର ଏ କମ୍ପେନସେସନ୍କୁ ଚ୍ୟାଲେଞ୍ଜ କରାଗଲା କି ଅଧିକ ଟଙ୍କା ମିଳୁ ବୋଲି। ନିଶ୍ଚିନ୍ତ ସେଇ ସମୟରେ ଯେଉଁ କମ୍ପାନୀ ଅଛି, ସେ କହିଥିବେ କି ହୋମ୍ ମେକର, ତାଙ୍କୁ ଆମେ କେତେ ଟଙ୍କା ବା ଅଧିକ ଦେଇପାରିବୁ। ଆକୁ ନେଇକି ଲ୍ୟାଟର କୋର୍ଟରେ ଚ୍ୟାଲେଞ୍ଜ କରାଗଲା। ହାଇକୋର୍ଟର ଡିସିସନ୍ ଆସିଥିଲା ସେ ସମୟରେ 8.43 ଲାଖ 7.5% ଇଣ୍ଟରେଷ୍ଟ ସହ ଦେବା ପାଇଁ। ସୁପ୍ରିମକୋର୍ଟକୁ ଯେତେବେଳେ ଏ ଘଟଣା ଗଲା, ସୁପ୍ରିମକୋର୍ଟ କହିଲା ଆମେ କେବେ ବି ମନା କରିପାରିବୁ ନାହିଁ ଆଉ ତାଙ୍କର ଯେଉଁ କାମ ଅଛି ତାକୁ ମାନ୍ୟତା ମିଳିବା ଦରକାର। ସେ କାମର ମୂଲ୍ୟ ₹30,000 ପ୍ରତି ମାସ ହେଉଛି।